ସବୁ ଋତୁ ଭଳି ଗ୍ରୀଷ୍ମ ଋତୁରେ ମଧ୍ୟ ତ୍ୱଚାର ବିଶେଷ ଧ୍ୟାନ ନେବା ଜରୁରୀ। ଏହି ଦିନରେ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଖରା ଦିନରେ ଚନ୍ଦନ ପାଉଡର ତ୍ୱଚାକୁ ବିଭିନ୍ନ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ବ୍ୟବହାର। ଖରାଦିନରେ ସନ୍ ଟ୍ୟାନ୍ରୁ ତ୍ୱଚାକୁ ରକ୍ଷା କରିବା ପାଇଁ ଚନ୍ଦନ ପାଉଡର, ଲେମ୍ବୁ ରସ, ମହୁ, ଦହି ଏବଂ କାକୁଡ଼ି ରସ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ନେଇ ତ୍ୱଚାରେ ମାସ୍କ ଭଳି ଲଗାନ୍ତୁ। ଏହା ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇ ସଫା କରନ୍ତୁ। ଏପରି କରିବା ଦ୍ୱାରା ଏହା ସନ୍ ଟ୍ୟାନ୍ ସମସ୍ୟାରୁ ତ୍ୱଚାକୁ ରକ୍ଷା କରିବାରେ ସହାୟକ ହୋଇଥାଏ। ତ୍ୱଚାକୁ କୋମଳ ଏବଂ ସୁନ୍ଦର କରିବାକୁ ଚାହୁଁଥିଲେ ଚନ୍ଦନ ପାଉଡରରେ ତେଲ ମିଶାଇ ରାତିରେ ଶୋଇବା ପୂର୍ବରୁ ତ୍ୱଚାରେ ମାଲିସ କରି ରଖନ୍ତୁ। ପରଦିନ ସକାଳେ ନଖ ଉଷୁମ ପାଣିରେ ତ୍ୱଚାକୁ ଧୋଇ ସଫା କରନ୍ତୁ। ଏପରି କରିବା ଦ୍ୱାରା ତ୍ୱଚା କୋମଳ ଏବଂ ଚମକଦାର ହୋଇଥାଏ। ତେଲିଆ ତ୍ୱଚାକୁ ନେଇ ଚିନ୍ତିତ ଥିଲେ ଚନ୍ଦନ ପାଉଡରରେ ଗୋଲାପ ଜଳ ମିଶାଇ ତ୍ୱଚାରେ ଲଗାଇ କିଛି ସମୟ ରଖନ୍ତୁ। ଏହାପରେ ତ୍ୱଚାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ତ୍ୱଚାରେ ତେଲିଆ ଅଂଶ କମ୍ ହୋଇଥାଏ। ପ୍ରାୟତଃ ଖରାଦିନରେ ଡାର୍କ ସର୍କଲ ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ତେବେ ଏହି ସମସ୍ୟାକୁ ନେଇ ଯଦି ଚିନ୍ତିତ ଅଛନ୍ତି, ତେବେ ଚନ୍ଦନ ପାଉଡରରେ ନଡ଼ିଆ ତେଲ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ନେଇ ଡାର୍କ ସର୍କଲ ପଡ଼ିଥିବା ସ୍ଥାନରେ ଲଗାଇ ଧୀରେ ଧୀରେ ମାଲିସ କରନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା କିଛି ଦିନ ମଧ୍ୟରେ ଫଳାଫଳ ଅନୁଭବ କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।